ଯେ ସେଇ ବ୍ୟାଙ୍କ ମିତ୍ର ଏମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମାଗିଛି, ଲାଞ୍ଚ ବି ନେଇଛି କେତେ ଜଣଙ୍କ ଠାରୁ, ଏବଂ ଯେଉଁମାନେ ଲାଞ୍ଚ ଦେଇପାରିନାହାନ୍ତି ସେମାନେ ବ୍ୟବହାର ହେଇଛନ୍ତି। ଆଉ ସେଠି ଗୋଟେ ବ୍ୟାଙ୍କରେ, ଦଶପଲ୍ଲା ବ୍ୟାଙ୍କ ବ୍ରାଞ୍ଚରେ ଗୋଟେ ଘର ଅଛି, ଯେଉଁ ଘରେ କି ଏ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା, ତାର ବି ଶିକାର ହେଇଛନ୍ତି ସଞ୍ଜୁଲତା ପ୍ରଧାନ, ଯିଏକି ଯେଉଁମାନେ ଅତ୍ୟାଚାରିତ ହୋଇଛନ୍ତି, ଯିଏକି ତାଙ୍କର ଯେଉଁମାନେ SHG group କରିଛନ୍ତି, ସେମାନେ ବ୍ୟାଙ୍କ ମିତ୍ର ଠାରୁ ଲୋନ୍ ମାଧ୍ୟମରେ ବ୍ୟାଙ୍କ ମିତ୍ର ସରକାର ଏନଗେଜ୍ କରିଛନ୍ତି ବ୍ୟାଙ୍କ ମିତ୍ରକୁ, ଯେମାନେ ଏମାନଙ୍କୁ ଋଣ ଦେବା ପାଇଁ ଏବଂ ନେବା ପାଇଁ। ଆମକୁ ଏ ବିଷୟରେ କମ୍ପ୍ଲେନ୍ ଦେଇଥିଲେ, ତାଙ୍କର କେସ୍ ରେଜିଷ୍ଟ୍ରି ହେଇନଥିଲା ଦଶପଲ୍ଲା ବ୍ରାଞ୍ଚରେ, ଯେଉଁଠିକି ଆମେ ଯାଇ IIC କହିବା ଦ୍ୱାରା ଆମେ IIC କହିଲୁ ଯେ ସାର୍, ଆପଣ ଇନଭେଷ୍ଟିଗେଟ୍ କରିକି ଏହାର ରିପୋର୍ଟ ଦେଖିକି ଆପଣ କେସ୍ ରେଜିଷ୍ଟ୍ରି କରନ୍ତୁ।
କୋଉ ବ୍ୟାଙ୍କ?
ଆମର ସେ ଯେଉଁ ଦଶପଲ୍ଲା ବ୍ରାଞ୍ଚର SBI State ବ୍ୟାଙ୍କର ଯେଉଁ କେସ୍ଟିକୁ ଆପଣ ରେଜିଷ୍ଟ୍ରି କରିବେ, ଆପଣ ଆଗେ ଇନଭେଷ୍ଟିଗେଟ୍ କରନ୍ତୁ, ତାପରେ ଆପଣ ଯାହା ଚିନ୍ତା କରିବେ ସେଇ ଅନୁସାରେ ରେଜିଷ୍ଟ୍ରି କରିବେ।
State bank.
ତା ପର ମୁହୂର୍ତ୍ତରେ ସେ କେସ୍ ରେଜିଷ୍ଟ୍ରି ହେଇଥିଲା। କିନ୍ତୁ ସେଇ କେସ୍ଟା ଚାଲିଥିବା ଅବସ୍ଥାରେ ଯାହାକି ବ୍ୟାଙ୍କ ମିତ୍ର ମିନତୀ ପଣ୍ଡା, ଯେହେତୁ ମ୍ୟାନେଜର ସେ ଘରେ ରହୁଛନ୍ତି, ସେଠି କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ ବୋଲି ସେମାନେ ବ୍ୟାଙ୍କ ମ୍ୟାନେଜରକୁ ଡାଇରେକ୍ଟ ସସ୍ପେଣ୍ଡ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି, ସସ୍ପେଣ୍ଡ କରିବା ପାଇଁ ଦରଖାସ୍ତ ଦେଇଛନ୍ତି ଏବଂ ପ୍ରେସର ପକାଇକି ତାଙ୍କୁ ମାଲକାନଗିରି ଟ୍ରାନ୍ସଫର କରିଛନ୍ତି। ଯାହାଫଳରେ ଏମାନେ ଏ ମା ମାନେ ଆଉ ସେ ସୁବିଧାରୁ ପାଇପାରିବେ ନାହିଁ, ଯେଉଁଟା ଏମାନେ ଡାଇରେକ୍ଟ ସରକାର ଯେହେତୁ ଋଣ ଦେଉଛି, ଏମାନେ ଡାଇରେକ୍ଟ ଯାଇକି ଋଣ ନେଇପାରୁଥିଲେ, ଯେଉଁଟାକି ସେମାନେ ବନ୍ଦ କରିବା ଉଦ୍ଦେଶ୍ୟରେ କିଛି ମୁଷ୍ଟିମେୟ ଲୋକ ଏଥିରେ ନେତା ମନ୍ତ୍ରୀ ବହୁତ ଜିନିଷ ସାମିଲ ଅଛନ୍ତି ବୋଲି ଆମେ ସ୍ପଷ୍ଟତା ପାଉଛୁ ଯେତିକି, କିନ୍ତୁ କନଫର୍ମ ହେଇନୁ। ସେଥିରେ କେତେ ଲୋକ ଫୋନ୍ କରିକି SBI ମ୍ୟାନେଜରକୁ CGMକୁ କୁହାଯାଇଛି ଯେ ବ୍ୟାଙ୍କ ମ୍ୟାନେଜରକୁ ଟ୍ରାନ୍ସଫର କରାଯାଉ, ବ୍ୟାଙ୍କ ମ୍ୟାନେଜର ଟ୍ରାନ୍ସଫର ହେଲେ ସବୁ କଥାର ସମାଧାନ ହେଇଯିବ, ଆଉ ସେ ବିଷୟରେ ଖୋଳାଖୋଳି ହେବ ନାହିଁ ନା ଏ ଯେଉଁ ଇଲିଗାଲ କାର୍ଯ୍ୟକ୍ରମ SBIରେ ଚାଲୁଛି ସେଇଟା ହେଇପାରିବ ନାହିଁ। ଇଲିଗାଲ ଯେଉଁ ଭଳିଆ ଭାବରେ ଏ ମହିଳାଙ୍କୁ ନେଇକି ତାଙ୍କୁ ବ୍ୟବହାର କରିବା ପାଇଁ ଯାଇଥିଲେ, ଯେଉଁଟାକୁ ସିଏ ଥାନାରେ ଆସି କେସ୍ ଦେଇଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ହେଇଥିଲା ବୋଲି ସିଏ କେସ୍ ଦେଇଛନ୍ତି, ସେଇ ବିଷୟରେ ଆପଣ ପକ୍ଷାନୁପକ୍ଷ ଥାନାରୁ ବି ରିପୋର୍ଟ ପାଇପାରିବେ, ଯେଉଁଟାକି ଇଏ ଦେଇଥିଲେ ଯେ ତାଙ୍କୁ ବଳାତ୍କାର କରିବା ପାଇଁ ଉଦ୍ୟମ କରାଯାଇଥିଲା।
ମ୍ୟାଡ଼ାମ୍, କ'ଣ କହିବେ?
ଇଏ କାମର ପର୍ଦ୍ଦାଫାଶ ସିଏ ପ୍ରଥମ ଥର ଯାଇ 3 ମାସ ଭିତରେ କରିଦେଇଛନ୍ତି, ଯାହାଫଳରେ ଏମାନେ ଡାଇରେକ୍ଟ ସବୁ କଥାର ଅବଜେକ୍ସନ୍ କରିବାରୁ ଆଜି ଏଇ ଖେଳଟା ଆରମ୍ଭ କରାହେଇଛି।
ସିଏ ହିଁ ବାହାର କରିଛନ୍ତି।
ଏଇଥିରେ ଲିପ୍ତ ଥିଲେ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ଆପଣ ସେଇ ଆକ୍ରୋଶର ଶିକାର ହୋଇଥିଲେ ଏବଂ ଗୋଟେ ମିନିଟ୍ ଯେ
ମୁଁ ନିଜେ ଶିକାର ହେଇଛି। ଶୁଣନ୍ତୁ, ମୁଁ ନିଜେ ଶିକାର ହେଇଛି। ଏବେ ବି ମୁଁ ପ୍ରମାଣ କରିକି କହୁଛି, ଏବେ ବି ଷ୍ଟେଟ୍ ବ୍ୟାଙ୍କରେ ସେଇ ଧନ୍ଦା ଚାଲିଛି।
ସାମ୍ନା କରୁନାହାନ୍ତି, ଏପଟକୁ ଏପଟକୁ।
ଚାଲିଛି ଯେହେତୁ BM ସେ କ'ଣ କରିଛି, ସେଇ ଘରଟାକୁ ଜାବୁଡ଼ିକି ଧରି ଦେଇଛି। ଧରି ଦେବାରୁ ଏବେ ସବୁ ସାଇଡ଼୍ କରିଦେଇଛି। ନା ଲାଞ୍ଚ ଚାଲୁଛି 3 ମାସ ହେଲା, ନା ଏ ସେକ୍ସ କାମ ଚାଲିଛି। ସେଇଥିପାଇଁ ବିଏମ୍କୁ କ'ଣ କରିଛନ୍ତି, 10 ଜଣ, ଦଶପଲ୍ଲାର 10 ଜଣ ଲୋକ ହିଁ ପଇସା ଲାଞ୍ଚ 10 ଲକ୍ଷ ଦେଇକି ତାକୁ ରାତି ରାତି 5 ମିନିଟ୍ରେ ଟ୍ରାନ୍ସଫର୍ କରିଛନ୍ତି। କିନ୍ତୁ କେସ୍ଟାକୁ କହିଲେ BM ଯିବ।